ଦେଖନହାରୀମାନଙ୍କୁ ଜୁହାର। ଗାଁର କଲା ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆସୁନ୍, ଆଜକା ଆମେ ଯିମା 169ତମ ଶୀତଳ ଷଷ୍ଠୀ ମହୋତ୍ସବର କନ୍ୟା ଖୋଜା ଦେଖି ତାଲସିଗଡ଼ା। ଆସୁନ୍, ଏ ସ୍ୱତନ୍ତ୍ର ଏପିସୋଡ କେ ଆପଣ ନାଇଁ ଭୁଲୁନ୍। ଏଟା କେବେ ନାଇଁ ମିଲେ, ବର୍ଷକ ଥରେ ଶିବ ପାର୍ବତୀ ବିହା ଯୁଗଲ ମୂର୍ତ୍ତି ଦେଖବାର୍ ଲାଗି ହଜାର ହଜାର ଲୋକ, କୋଟି କୋଟି ଲୋକ ଆଶ କରିକରି ରହିଥିସନ୍। ତ ଆସୁନ୍, ତାଲସିଡ଼ା ଯିମା। ଆଜକା କନ୍ୟା ଖୋଜାଥି ବାହାରିଛନ୍ ଦେବତା ଋଷି ମଣ୍ଡଳୀ ଆରୁ ପହଞ୍ଚିଛନ୍ ହିମାଦ୍ରୀ ନଗର ଥି। ତ ଆସୁନ୍, ଏଇ ସ୍ୱତନ୍ତ୍ର ଏପିସୋଡ କେ ଦେଖମା। ତାଲସିଡ଼ା ଥି ଆପଣଙ୍କର ପାଳନ ହଉଛେ 169ତମ ଶୀତଳ ଷଷ୍ଠୀ ମହୋତ୍ସବ। ଆର୍ ଏଇ ଅବସର ଥି ଆପଣଙ୍କୁ ଏଥର ହିମାଳୟ ହିସାବେ ବଛା ଯାଇଛି, ପାର୍ବତୀକେ ଝି ହିସାବେ ଆପଣ ରଖିଛନ୍। ଆର୍ ଆଜକା ଟୁକେଲ ଦେଖି ଆସିଛନ୍ ଆପଣଙ୍କର ହିମାଳୟକେ। ଏନ୍ତା ଦିନଟାକେ ଆପଣଙ୍କୁ କେନ୍ତା ଲାଗୁଛେ, କେନ୍ତା ରକମେ ଆପଣ ଏ କନ୍ୟା ପିତା ହେବାର୍ ଲାଗି ମନ କଲେ, ଆରୁ କାଣା କାଣା ପ୍ରସ୍ତୁତି କରୁଛନ୍, ସେ ବିଷୟରେ କିଛି କହିବେ।
ଆମେ ଏଇଟା ରଖିଛୁ, ଏଇଟା ପାର୍ବତୀ। ଆଉ ଏଇଟା ବହୁତ ଖୁସି ଏଇଟା ଲାଗୁଛି ଆମକୁ ରଖବାର୍ ଲାଗି। ଆଉ ଏଇଟା ଆଗରୁ ପ୍ରସ୍ତାବ ରଖିଥିଲୁ ବୋଲେ ରଖବାର୍ କି ଏଇଟା ପାର୍ବତୀ ରଖବାର୍, ଆଉ ବହୁତ ଭଲ ଲାଗୁଛି ଆମକୁ।
କେନ୍ତା କେନ୍ତା ରକମେ ପ୍ରସ୍ତୁତି କରୁଛନ୍ ଝି ବଟାବାର୍ ଲାଗି?
ଭଲ୍ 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 ହିସାବ କର୍ମୁ ବୋଲି ତ ହିସାବ କରିଛୁ, ଆରୁ ଝି ହିସାବେ ସେଟାକୁ ବଟାମୁ।
ବଟାମୁ।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଏଇ ହିମାଦ୍ରି ନଗରରୁ ହିମାଦ୍ରି ନଗରକେ ଯେନ୍ ସମସ୍ତ ଦେବତା, ଗନ୍ଧର୍ବ, କିନ୍ନର, ଯୋଗୀ, ଋଷି, ମୁନିମାନେ ଆସିଛନ୍, ସମସ୍ତଙ୍କୁ ହିମାଳୟର ରାଜା ହିମାଦ୍ରିଙ୍କର ତରଫରୁ ପ୍ରତିନିଧିତ୍ୱ କରୁଛେଁ ମୁଇଁ। ସମକୁ ସମସ୍ତ ଦେବତା, ଋଷି, ମୁନି, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆମର ସୌଭାଗ୍ୟ ଏ, ସୌଭାଗ୍ୟ କହିଲେ ତ ଇଟା ହେବା ଅହୋଭାଗ୍ୟ ଏ। ହେଲେ ଯେତ୍କି ଔଷଧ ଲାଗୁଛେ, ସେତ୍କି ଭୟ ଲାଗୁଛେ, ଶଙ୍କା ଲାଗୁଛେ, ଡର ଲାଗୁଛେ। ହେଥିର୍ ଲାଗି ହିମାଳୟ ରାଜାର ତରଫରୁ ମୁଇଁ ପଚରଉଛେଁ। କହ କହ ମହାତ୍ମା, କାଏଁ ଯେ ଆଏଲ, ଉବେଲାଥି ମୋର୍ ଘରେ ପରବେଶ ହେଲ। ବ୍ରହ୍ମା ଅଛନ୍, ବିଷ୍ଣୁ ଅଛନ୍, ବୃହସ୍ପତି ଅଛନ୍, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର ଭି ଆଇଛନ୍। ଇନ୍ଦ୍ର, ସୂର୍ଯ୍ୟ, କୁବେର, ବରୁଣ ସମସ୍ତେ ଆଇଛନ୍। ମୁନି, ଋଷି, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଭେଲା ବାନ୍ଧି କାହେଲା ଯେ ଆଏଲ ମୋର୍ ପୁର। କେନ୍ତା ହେଲା କେ ଜାନି ଯେ ନାଇଁ ପାରୁଛେ ଜାନି, ଇ କଥାଟା ପଚାରୁଛେ କହ ଘାଏ ବଖାନି। ଡର ଚଗାଏ କାଏଁ କାଏଁ ଗୁନା କଲି, ଦୁଗ୍ଧା ଯାଉ ମନୁ ମୋର୍ କହି ଦିଅ ଖୁଲି। ଇଥିର୍ ଆସବାର କାରଣଟା ଆପଣ ଯଦି ଖୁଲାଖୁଲି ଭାବେ କହେତେ, ଆମର ମନୁ ଆମର ଶଙ୍କାଟା ଯାତା, ଆମର ଦୁଗ୍ଧାଟା ଯାତା।
ଓଁ ମଙ୍ଗଳಂ ଭଗବାନ ଶମ୍ଭୁ, ମଙ୍ଗଳಂ ମାରସୂଦନಂ, ମଙ୍ଗଳಂ ଶ୍ରୀ ବିରୂପାକ୍ଷಂ ମଙ୍ଗଳಂ ବୃଷଭଧ୍ୱଜಂ। ଓଁ ଶାନ୍ତାକାରಂ ଶିଖରିଶୟନಂ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକସଦୃଶಂ ଶୁଭ୍ରବର୍ଣ୍ଣಂ ଶୁଭଙ୍ଗಂ ଗୌରୀକାନ୍तं ତ୍ରିନେତ୍ରନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆମେ ଆଜକା ଗୋଟେ ମହାନ ଉଦ୍ଦେଶ୍ୟ ନେଇକରି ଆପଣଙ୍କର କୈଳାସରେ ପହଞ୍ଚିଛୁ। ଯେନ୍ ଡର ଚକ୍ର କଥା କି ଭୟଭ୍ରାନ୍ତିର କଥା କହୁଛନ୍, ହେଟା ବିଲକୁଲ କିଛି ନୁହେଁ ସେ। ଆହୋ ହିମାଦ୍ରି ରାଜନ ଶୁନ ଦେଇ ମନ, କହୁଛେ ତୁମକୁ ଆସିବାର ମୁଖ୍ୟ ଇ କାରଣ। ଡର ଚ କିଛି ଦୋଷ ଗୁନା ତୁମର କିଛି ନାହିଁ ଆହୋ ରାଜା, ଔଷଧ ହେଇ ଆସିଛୁ ହୋ କର୍ମା ଖାଏ ମଜା। ଆର୍ ଖୋଜି ନୁରି ଯାଉଥିଲୁ ଆମେ ବନେ ଗୁଟେ ଫୁଲ, ଆର୍ ଦେଖିଲୁ ବଗିଚା ତୁମର ଦେଉ ଦେଖୁ ଦିଶୁଛେ ଡଉଲ। ସେ ବଗିଚା ମଧି ଅଛେ ଯେନ୍ ଗୁଟେ ଫୁଲ, କହରି ଯାଉଛେ ଶୁଙ୍ଘି ସଭେ ହେଲୁ ଭୁଲ। ସେଥିର୍ ଲାଗି ଅଟକିଲୁ ହୋ ତୁମର ଘରେ ଆସି, ଆର୍ ଦେତ ବଏଲେ ଫୁଲ ଗୁଟାକ ନେତୁ ଖୁସି। ଏଥିର୍ ଲାଗି ଆମେ ଏନକେ ଅନୁରୋଧ କରୁଛୁ, ଯଦି ଫୁଲଟା ଦେତେ ବୋଲେ ଔଷଧ ହେଇକରି ନେତୁ ମହାରାଜ।
ହେଥିର୍ ଲାଗି କହୁଛନ୍?
ହଁ।
ଯଦି ଆପଣ କହିଥିତେ ବେଲେ ତ ଯେତ୍କି ଲୋକ ଆଇଛନ୍ ସମଗ୍ର ଲାଗି ଗୁଟେ ଗୁଟେ ମୁଇଁ ସରବକେ, ବୈକୁଣ୍ଠକେ, ବ୍ରହ୍ମାପୁରକେ ସମଗ୍ର ନିକେ ଆମେ ପହଞ୍ଚେଇ ନେଇଥିତି ମୁଇଁ। ହେଥିର୍ ଲାଗି କାଁ ହଇରାଣ ହଉଥିଲେ ଆଜ୍ଞା, ଏଇ ଫୁଲ ଗୁଟକର ଲାଗି?
ଆପଣଙ୍କ ଘରେ ଯେ ନୁନି ହୋ?
ଓହୋ, ନୁନିର କଥା କହୁଛ?
ହଁ, ଏଥର
ହେ ଆମର ନୁନିଟା ବଡ଼େ
ଜି ହାଚିନି ସାମରଥ ହେଲାନ ବୋଲୁଛନ୍ ସଭେ, ଆରୁ ଆମେ ଶୁନବାର୍କେ ପାଇଲୁ ଯେ ଦେଖା ଚାହା ଏଥର କରାକରି କରୁଛନ୍। ଯଦି ଆମର ପିଲାର ଲାଗି ଠିକ ବନ୍ଦ ହେତା ବୋଲେ ଆମେ ଔଷଧ ହେତୁ, ସଭେ ଔଷଧ ହେତା ବୋଲିକିରି ଭାବୁଛୁ। ଯେ ନୁନିର ନାଁଟା କାଣା କହ ତ ଶୁନମା, ସୁଝେଇ ବୁଲେଇ କରି ବିହା ଲଗନ କର୍ମା।
ଗୁଟେ ବଲି ଝି ମୋର୍ ବଢ଼େ ତ ଗେହ୍ଲେଇ, ବିହା କରବାର୍ ଲାଗି କେବେ ନୁହେଁ ଭାବେ ମୁଇଁ। ଏ ସୁରିଟା ବଢ଼ା ଠାନୁ ଆଉଛେ ଖବର, ଭାଲ ବିଚାର କରି ଦେମା ନୁକ ଘର ବର। ନୁନି ନା ତ ଗୁରୁ, ନୁନି ନା ଗୁରୁ ଦୁଟେ ସଉକେ ଦେଇଛୁ, ପାର୍ବତୀ ନାଥି ତାର ଜାତକ ବନେଇଛୁ।
ଓହୋ, ନାଁଟା ପାର୍ବତୀ।
ହଁ ଆଜ୍ଞା।
ଠିକ ଦେଇଛନ୍ ଆପଣ।
ତାର ବିହା କରବାର୍ ଲାଗି ଆମେ ନୁହେଁ ଭାବୁତାର, ସେ ବଢ଼େ ଗେହ୍ଲେଇ ଝିଟେ, ଗୁଟେ ବୋଲି ଝି ତ ଗେହ୍ଲେଇ ଝି ଏ, ତାର ବିହା କରବାର୍ ଲାଗି ଆମେ ଠିକ ଠାକ ନୁହେଁ କରୁ।
ଯେ ନୁନିର ପଢ଼ାଗୁନା ଇତ୍ୟାଦିଟା କେତେ କାଣା?
ହଁ, ଭଲ ବିଚାର କରମୁ।
କାଣା କଲେ ହେଟା ଟିକେ କହିତେ ବେଲେ।
ତାର ନାଁଟା ଯେନ୍ ପଚରାଲ, ତାର ଏନ୍ତା ଡକା ନାଁ ବଲବ ବୋଲେ କେତନି କେତନି ହଉଛେ, ସକାଳୁ ବେଲବୁଡ଼ା ଧଇଲା ଗୋଟେ ନେ ସରେ। ଉମା, କାର୍ତ୍ୟା, ଜନି, ଗୌରୀ, କାଳୀ, ହୈମତୀଶ୍ୱରା, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା, ଅପୂର୍ଣ୍ଣା, ପାର୍ବତୀ, ଦୁର୍ଗା, ମୃଢାଣୀ, ଚଣ୍ଡିକାମ୍ବିକା, ଆର୍ଯ୍ୟା ଦାକ୍ଷା, ଜନିଶ୍ଚୈବ ଗୋ, ଗିରିଜା, ମୀନକାତ୍ମଜା। ହେଲେ ତାର ନାଁଟା ପାର୍ବତୀ ନାଥି ଜାତକ ଦେଇ।
ପାର୍ବତୀ ନାଥି ସୁଜାମା। ଠିକ ଅଛି, ଯେ ପଢା ଗୁଣାଟା କେନ୍ତା କଲେ, କାଣା କରୁଛନ୍ ଇହାଚିନି, କାଣା କର୍ମି ବୋଲି ଭାବୁଛନ୍ ନୁନି, ସେ ସବୁ ଟିକେ କହିବେ ବୋଲେ ଠିକ ହେତା।
ଯୋଗ ଧ୍ୟାନ ଧାରଣା ସମାଧି ସାଧନା କରୁଅଛେ ଗବେଷଣା, ସମାଧି ସାଧନା କରୁଅଛେ ଗବେଷଣା। ଗୁଟେ କଥା ପଚରାମୁ ବୋଲୁଛୁ।
ହଁ, ପଚର।
ହେଁ? ତମର ବାବୁ କେତେ ପଢ଼ାଶୁଣା କରିଛନ୍, କାଣା କାଣା କରୁଛନ୍, କାଣା ନାଇଁ ଯେ ସେଟା ଟିକେ କହେତ ବେଲେ ବନେ ହେତା।
ବାବୁର ନା ଗୁରୁ ଦୁଟେ, କିଏ ଡାକେ ହର, କିଏ ଡାକେ ମହାଦେବ ହୋ, କିଏ ତ ଶଙ୍କର। ୟୁନିଭର୍ସିଟି ଆମେରିକା କହ, ଇଂଲଣ୍ଡ କହ, ଫ୍ରାନ୍ସ କହ, ଜର୍ମାନ କହ, ଯେନ୍ଠାନେ ବି ଜାଣା କହ, ଇଣ୍ଡିଆର ଯେନ୍ଠାନେ ଜାଣା ବି କହ, ଯେନ୍ଠାନେ ଯେନ୍ଠାନେ ପଢ଼ା ଜାଣା ପଢ଼ା ହଉଛି, ସବୁ ତାର ଲେଖା ବହି ପଢ଼ା ହଉଛି। ସେ କେତେ ପଢ଼ିଯିବା ଯେ ତୁମେ ଜାନ, ହେତୁ ଅନୁମାନ କର। ବୋଲେ ଯେତେ ରସାୟନ ବିଜ୍ଞାନ, ଭୌତିକ ବିଜ୍ଞାନ, ଗଣିତ, ଭୂଗୋଳ, ଇତିହାସ, ଆପଣଙ୍କର ଯାହା ଯାହା ଦେଖୁଛନ୍, ବ୍ୟାକରଣ, ଯେତେ ଯେତେ ଭାଷା ଦେଖୁଛନ୍, ସେ ଉତ୍ପତ୍ତି କରିଛି। ଡମରୁ ଡିବି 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 ବଜେଇ କରି ବିଭିନ୍ନ ଭାଷା ସୃଷ୍ଟି କରିଛି। ଡମରୁ ବଜେଇ କରି ଗୀତ, ବାଦ୍ୟ, ନୃତ୍ୟ ସବୁ କରିଛି। ଏ ତାଣ୍ଡବ ନୃତ୍ୟ ଯେନ୍ ବୋଲୁଛନ୍, ଦୁଇ ପ୍ରକାର ନୃତ୍ୟ ଅଛେ, ସେଥିର ଭିତରୁ ତାଣ୍ଡବ ନୃତ୍ୟ ଯେନ୍ ବୋଲୁଛନ୍, ତାର ଆଦି ସ୍ରଷ୍ଟା ଆସେ। ଆପଣଙ୍କର ଗୀତ, ବାଦ୍ୟ, ନୃତ୍ୟ ଠାରୁ ଆରମ୍ଭ କରି ଶସ୍ତ୍ର ଶାସ୍ତ୍ର, ଯୁଦ୍ଧ ବିଦ୍ୟା, ଜାଣା ଜାଣା ଦେଖୁଛନ୍, ପୃଥିବୀ ଯେତେ ବିଦ୍ୟା ଅଛି ସବୁ ସେ କରିଛି। ଆଉ ଆପଣଙ୍କର ଯିଏ ଯେନ୍ ବୋଲୁଛନ୍, ଲାସ୍ୟ ନୃତ୍ୟରେ ସେ ନିପୁଣ, ଏଇଟା ବି ଶୁଣୁଛୁ ଆମେ। ତାଣ୍ଡବ ନୃତ୍ୟର ସ୍ରଷ୍ଟା ମହାଦେବ ଆମର, ଆର୍ ପାର୍ବତୀ ତୁମର ଲାସ୍ୟ ନୃତ୍ୟର ସ୍ରଷ୍ଟା, ଦୁଇଟା ବଢ଼ିଆ ଯୋଡ଼ି ହେତା ହୋ। ଦେଖ ତ ଟିକେ ଚେଷ୍ଟା କରତ ବେଲେ, ତୁମେ ସ୍ଥିର ମନେ ଟିକେ ବିଚାର କରିକିରି କହେତ ବେଲେ।
ଯେ ବାବୁ କାଣା କରୁଛନ୍, ସେ କଥାଟା ଟିକେ କହିତେ ବେଲେ ଭଲ ହେତା।
ବାବୁର ଗୋଟେ ଚାରିଟେବୁଲ ଟ୍ରଷ୍ଟ ଅଛି ସାରା ୱାର୍ଲଡରେ, ସାରା ପୃଥିବୀରେ ତାର ଚାରିଟେବୁଲ ଟ୍ରଷ୍ଟ ଅଛି। ସକାଳୁ ବେଲବୁଡ଼ା ତକ, ରାତି ଅଧା ଥି, ଯେତେବେଳେ ଯେନ୍ଠାନୁ ଯେ ଡାକ ଦେବା, ତାର ନିଏ ଖାଲି ଖବର ପହଞ୍ଚିବାର କଥା। ସେବା କରୁଛନ୍ ତାର ଲୋକ। ଏଲୋପାଥିକ, ହୋମିଓପାଥିକ, ଆୟୁର୍ବେଦିକ ସବୁ ଚିକିତ୍ସାଳୟ, ଦାତବ୍ୟ ଚିକିତ୍ସାଳୟ ମାନେ ସବୁଆଡ଼େ ଖୋଲିଛି। ସେ ଗୋଟେ ସମାଜସେବୀ ଏ। ସେ ଚାହିଁଥିଲେ ରାଷ୍ଟ୍ରପତି ହେଇପାରତା, ପ୍ରଧାନମନ୍ତ୍ରୀ ହେଇପାରତା, ଆର୍ କାଣା କାଣାଟା ଅଫିସର, IAS officer ବୋଲସନ୍, ହେଟା ବି ହେଇପାରତା। ହେଲେ ନାଇଁ ଚାହିଁ ସମାଜ ସେବା କରୁଛି। ସମାଜର ଲୋକମାନଙ୍କର, ପ୍ରତିଟି ଲୋକର, ଗରିବ ଠାନୁ ଆରମ୍ଭ କରି ଧନୀ ଲୋକ, ଯେ ଯେତେବେଳେ ଆପଦ ବିପତ୍ତି ପଡ଼ିଲା, ଯେ ଜାଣା ଯେତେବେଳେ ମାଗଲା, ସେ ରାତ ହଉ ବିକାଲ ହଉ ନିଶ୍ଚୟ ପହଞ୍ଚିବା ସେନିକି। ଆର୍ ତାର୍ ଲାଗି ଏଇଟା ସାମାନ୍ୟ କଥା ମାନେ ଇଏ ଅଫିସର ମାନେ ହେବାରଟା କି କେନ୍ ମନ୍ତ୍ରୀ କି ରାଷ୍ଟ୍ରପତି ହେବାରଟା ବେଲେ ଆପଣଙ୍କର ବିଚାର କରୁନ୍, ଯଦି ଏନ୍ତା ପିଲାଟାକୁ ଯଦି ଦେବାର୍ ଲାଗି ଇଚ୍ଛା କରିବେ ବେଲେ ଟିକେ।
ଯେ ହେ କଥାଟା ଆମେ ବିଚାର କରମୁ ଯେ, ଆର୍ ଗୋଟେ କଥା ପଚରାବାର କେ ଚାହୁଁଛେ, ଯଦି ଆପଣ ଯଦି କହ ବୋଲେ କହେମୁ।
କହନ୍ କହନ୍, ଦୁଗ୍ଧା ଯାଉ ଆପଣଙ୍କର।
ଘର ଦୁଆର ଜମି ବାଡ଼ି କେତେ କାଣା ଏ, ଖୁଲା ଖୁଲି କହିନି ଅଇ ସବେ ସୁନୁନ ଘାଏ।
ଘର ଦୁଆର ଜମି ବାଡ଼ି ପଚାରୁଛ କେତେ, ଖାତା କଲମ ସରିଯିବା ହୋ ହିସାବ କଲେ ସଥେ। କାଶୀ ସହର ଥି ଅଛେ ତାକର ଯେନ୍ ମହଲ, ଆର୍ ସୁନାଥି ଛାଇ ହେଇଛେ ଦିଶେ ଝଲମଲ। ଏକାମ୍ର କାନନେ ଯେନ୍ ଡେଙ୍ଗା ଘର ଅଛେ, ଟିପି ତାରା ମେଘେ ଯାଇ ଠଠେଇ ହେଉଛେ। ଉଜ୍ଜୟିନୀ ସୋମନାଥେ ଘର କେତେ ନେଇ କେତେ, ଦକ୍ଷିଣ ଭାରତେ ତାକର ଘର ଯେତେ ତେତେ। ଆର୍ ସବୁ ଗାଁ ସହର ଥି ତାର ଜମି ବାଡ଼ି, କେତେ ହିସାବ କରି କହେମି ତାକର କୁଠା ବାଡ଼ି। ବୁଝିଲେ? ଆପଣ ବନ୍ଧୁବାନ୍ଧବ ପାଞ୍ଚପାଲି ଲୋକମାନଙ୍କୁ ସମସ୍ତଙ୍କୁ ପଚରାବେ, ଆର୍ ଯଦି ମନକେ ଆସବା ଆପଣ ଦେବେ। ଟିକେ ଖୁସି ଲାଗଲା, ସମସ୍ତେ ଖୁସି ହେଇଗଲେ। ଯେନ୍ ହିମାଳୟର ଇ ସବୁବେଲେ ଥଣ୍ଡା, ଇ ଲାଇନ୍ ନାଇଁ ଥିଲେ ବି ଆପଣଙ୍କର ଏଠାନେ ଥଣ୍ଡା ଲାଗୁଛି, କାହେଲେ ହେଲେ ବରଫ ପଡୁଛି। ଆରୁ ଇ ଯେନ୍ ଅପୂର୍ବ ଫଳମୂଳ ଇ ସବୁ ଦେଖିକରି, ଝରନ୍ ପାନି ପିଇକରି ଆମେ ସବେ ଖୁସି ହେଇଗଲୁ। ଦେଖୁନ୍, ଆମେ ଆମର ବରପିଲା ଘର ତରଫରୁ ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ ଯେ ଯେନ୍ଟା ବିଚାର କରିବେ, ଜାଣ ଆପଣଙ୍କର ମନ ବିଚାର କରିବେ, ଜଲ୍ଦି ଟିକେ ଆମକୁ ସୂଚନା ଦେବେ। ଆର୍ ଆମେ ତ ଆପଣଙ୍କର ଘରକେ ଆସିଲୁ, ଅତି ସୁନ୍ଦର ଭାବରେ ଆପଣ ଆମକୁ ମାଇଣ୍ଡ ଗୁଣ କଲେ। ଆମର ଘରକେ ଟିକେ ପାହା ଟିକେ ପକାତେ ବଏଲେ ଭଲ୍ ହେତା ଆଜ୍ଞା। ହେତ୍କି ଖାଲି କହୁଛୁ ଯେ ଏଇ ଦିନା ଦୁକର ଭିତରେ ଆପଣ ଚେଷ୍ଟା କରିବେ ଯିବା ଲାଗି। କାହେଲେ ବେଲେ ଆମେ ଫେନ୍ ଯଦି ଆପଣଙ୍କର ଆଡ଼ୁ ମନକେ ନା ଆସିଲା ବୋଲି ଜାନମୁ, ଦୁସରା ଆଡ଼େ ଫେନ୍ ଖଞ୍ଜା ବୁଟା ନାଇଁ କରୁଁ କେଁ? ସେଥିର୍ଲାଗି ଅନୁରୋଧ କରୁଛେଁ, ଆପଣ ନିଶ୍ଚିତ ଭାବେ ଟିକେ ତୁର୍ତି ବିଚାର କରିବେ ଆରୁ ଆମକୁ ଖବର ଦେବେ କେବେ ଯିବେ ଯେ। ଯଦି ଆଛିନି ଯଦି ବିଚାର କରିପାରିବେ, ଆମର ବ୍ରହ୍ମା ଅଛନ୍, ବୃହସ୍ପତି ଅଛନ୍, କେବେ ଭଲ୍ ଲଗନ ଅଛି ସେଟା ବି ବିଚାର କରିନେମା କେ ସାର୍।
ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଯେନ୍ ଯେନ୍ଟା ତ ପଚରାଲୁ ସବୁ ସତେ ସତେ କହୁଛୁ ବୋଲଛନ୍। ତଥାପି ବି ଯେହେତୁ ଆମେ ଝିଟେ ଦେମୁ, ଆମେ ପାଖର ଆସର ସମକୁ ପଚରା ଉଚରା କରମୁ ପିଲାର ବାବଦ ଥି, ଘରର ବାବଦ ଥି, ଆରୁ ଆପଣମାନେ ସତ୍ କହୁଛନ୍ କି ମିଛ କହୁଛନ୍, ପଢ଼ାଶୁଣା ତାର ଜମି ବାଡ଼ି କୁଠା ବାଡ଼ି ଯେନ୍ କଥା ମାନେ କହିଲ ସବୁକେ ଆମେ ଟିକେ ଯାଞ୍ଚ କରମୁ, ସୂଚନା ଯଦି ପାମୁ ସେ ଦଉଁ କି ନାଇଁ ଦଉଁ ଆପଣଙ୍କର ଘରକେ ନିଶ୍ଚୟ ପାହା ପକାମୁ। ତାଙ୍କର ଭାଗ୍ୟ ଥିଲେ ନିଶ୍ଚୟ ହେବା, ଆରୁ ଭାଗ୍ୟ ନାଇଁ ଥିଲେ ତ ଆମେ ମାନେ କିଏ ଆଉ କରିପାରମା କାଣା? ବେଲେ ଆମେ ଦିନଟେ ସୁଝେଇକିରି ଆପଣଙ୍କର କୈଳାସପୁରକେ ଯିମୁ।
ଯେ ବ୍ରହ୍ମାଜୀ, ଆପଣ ତ ସଭାରେ ଉପସ୍ଥିତ ଅଛନ୍, ଆପଣଙ୍କୁ ବିନମ୍ର ଅନୁରୋଧ କରୁଛେଁ ଯେ କେବେ ଏନ୍ତା ଗୋଟେ ସୁବିଧା ଦିନଟେ ହେବା, ଲଗନଟେ ଏମାନେ ଗଲେ ଆମର ସୁବିଧା ହେବା, ସେଟା ଟିକେ ଆପଣ ଟିକେ ଘୋଷଣା କରିନେବେ, ଟିକେ ଭଲ ହେତା।
ଗୁରୁବାର ଦିନ ଗଲେ ଭଲ ହେବ।
ଗୁରୁବାର କେବେ? କେନ୍ ଗୁରୁବାର?
18 ତାରିଖ ଗୁରୁବାର।
ଦେଖୁନ୍ ଆଜ୍ଞା, 18 ତାରିଖ ଗୁରୁବାର ବେଲେ କାଲିକେ ହେଲାନ। ଆପଣମାନେ କାଲିଠାନୁ ଶୁଭ ଲଗ୍ନ ଆର୍ ଅନ୍ୟ ଠାନେ ନାଇଁ ମିଲେ ବୋଲୁଛନ୍ ବ୍ରହ୍ମାଜୀ, ସେଥିର୍ଲାଗି ଆପଣମାନେ ବିଚାର କରୁନ୍। ଯଦି ଆମର ଘରକେ କାଲିକେ ପହଞ୍ଚିଲେ ବି ଆମେ ତାର ବ୍ୟବସ୍ଥା କରମୁ।
ଠିକ୍ ଅଛି ଆଜ୍ଞା, ବ୍ରହ୍ମା ଯେନ୍ କଥା କହିଛନ୍ ସେ ଶୁଭ ମୁହୂର୍ତ୍ତ ଦେଖିଛନ୍। ଆମେ ମୋର୍ ଇନ୍ତା ଲୋକ ଅଛନ୍ ଯେ ଇନଫର୍ମେସନ୍ ଅଫ୍ ବ୍ରଡକାଷ୍ଟିଂ ମିନିଷ୍ଟର ଆମର ଅଛି ବିଦେଶ କୈଳାସପୁରକେ ନିଶ୍ଚୟ ଆମେ ପହଞ୍ଚିମୁ, ଏଇଟା କଥା ଦେଉଛୁ।
ଠିକ୍ ଅଛି ଆଜ୍ଞା, ଆପଣଙ୍କର ସୁଟୁଣ ହଉ, ଆପଣ ଯାଉନ୍ ଆମର ଘରେ ପାହା ଦଉନ୍। ସେ ଦେବାର ନେବାର କଥା ଦୁସରା କଥା, ଝିଟେ ଦେବେ ହେଡ଼େ ହରବରେ ନା ଦେଇପାରନ୍, ସବୁ ବିଚାର କରବେ ଆର୍ ଯିବେ। ନିଶ୍ଚିତ ଭାବେ ଆମେ ଆଶା କରମୁ ଯେ ଇ ବିହାଟା ଠିକ୍ ଠାକ୍ ହେବା ଆର୍ ସମସ୍ତେ ଖୁସ୍ ହେମା, ସମସ୍ତେ ଔଷଧ ଆନନ୍ଦ ମନାମା ବୋଲିକିରି ଆଶା କରିକିରି ଆମେ ରହୁଛୁ। ମହାରାଜ, ଟିକେ ଦୁହି ଲୋକ ମିଳନ ହେଇଯାଇଥାନ୍ତା।
ଯେନ୍ଥି ହଉ କାଲକେ ଆମ ଘରକେ ପାହା ଦେବି।
ହଁ, କାଲି ପହଞ୍ଚିମା। କାଲି ବଢ଼େପୁର ଲୋକ ବାଘ ଫେର୍ କୁହା ଲାଗ୍ବା, କହି କୁହା କରି ଆଜ ଖବର ଦେମୁ ଆର୍ କାଲିକେ ପହଞ୍ଚିମା।
ହଁ ଆଜ୍ଞା, ଠିକ୍ ଅଛି।